ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ତପୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ। ଲୋକ ସିନା କହିଦିଅନ୍ତି ବୋତଲ କୁଡ଼ିବା ମାନେ ବୋତଲ କୁଡ଼ିବା, ଏଟା କରିବା, ସେଟା କରିବା, ମାନେ ଗୋଟେ ନୀଚ ଦୃଷ୍ଟିରେ ସେ ଲୋକମାନଙ୍କୁ ଦେଖନ୍ତି। ଗୋଟେ ଗରିବ ଯିଏ ବୋତଲ କୁଡ଼ୁଛି, ନିଜ ପେଟକୁ ଯିଏ ପୋଷୁଛି ଏଇ କାମ କରିକି, ତାକୁ ପଚାର ଖରାର ବୁଲିବାଟା କେତେ କଷ୍ଟ। ଖରାର ବୁଲିକି ବୋତଲ କୁଡ଼ିବା କେତେ କଷ୍ଟ, ଯିଏ କୁଡ଼ୁଛି ତାକୁ ପଚାର ଆଜ୍ଞା। ସିଏ ଲୋକଟି, ମୁଁ ଏ କାମ ମୋର ମାନେ ପ୍ରଫେସନ୍ ନୁହେଁ, ଏଇଟା ମୋର ବୃତ୍ତି ନୁହେଁ, ଏଇଟା କେବେ କେବେ ମୁଁ ଚାଲିଯାଏ ଏମିତି। କିନ୍ତୁ ଏ ଭିଡ଼ିଓ ବନେଇବାର ମାନେ ଏଇଟା କି ଏଇ ଯେଉଁ ବୋତଲ ଯିଏ ଲୋକ କୁଡ଼ୁଛି, ଆପଣମାନେ ତାକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି କାହିଁକି ଆଜ୍ଞା? ନୀଚ ଦୃଷ୍ଟିରେ ସିଏ ବି ତା ପେଟ ପାଇଁ ଆଜ୍ଞା ଖଟୁଛି। ବୋତଲ କୁଡ଼ିଲେ ବି ସେ ନିଜ ପେଟ ପାଇଁ ଖଟୁଛି ଆଜ୍ଞା। ଗୋଟେ ଗୋଟେ ଜାଗାରେ ଦେଖିବେ ବୁଢ଼ା ଲୋକ ଗୁଡ଼ା ମାନେ କାନ୍ଧରେ ଗୋଟେ ବୁରା ପକେଇ ଦେଇକି ଚାଲିଥିବେ ଆଜ୍ଞା, ବହୁତ ଦୁଃଖ ଲାଗେ ଦେଖିଲେ। କିନ୍ତୁ ଲୋକମାନେ ତାଙ୍କୁ ଆଜ୍ଞା ନୀଚ ଦୃଷ୍ଟିରେ ଦେଖନ୍ତି କାହିଁକି ଆଜ୍ଞା? ନୀଚ ଦୃଷ୍ଟିରେ ଦେଖନ୍ତୁନି ସେମାନଙ୍କୁ। ସିଏ ବି ଆଜ୍ଞା ନିଜ ପେଟ ପାଇଁ ଖଟୁଛି, ସେଟା ବି ଗୋଟେ କାମ, ଠିକ୍ ଅଛି। ନିଜ ପେଟ ପାଇଁ ଯେକୌଣସି କାମ ଗୋଟେ କାମ, ଯେକୌଣସି ଯାହା ବି କରନ୍ତୁ ସେଇଟା ଗୋଟେ କାମ। କାରଣ ନିଜ ପେଟ ପୋଷିବା ପାଇଁ ଆପଣ ଖଟୁଛନ୍ତି। ସେ ବୋତଲ କୁଡ଼ିବା ହେଉ କି ଯେକୌଣସି କାମ କରିବା ହେଉ କି ଯାହା ବି କରିବା ହେଉ, ଠିକ୍ ଅଛି, ଏଇଟା କୌଣସି ଭୁଲ ନୁହେଁ। ନିଜ ପେଟ ପାଇଁ କାମ କରିବା କିଛି ଭୁଲ ନୁହେଁ, କିନ୍ତୁ ନିଜ ପେଟ ପୋଷିବା ପାଇଁ ଭୁଲ କାମ କରିବାଟା ହେଲା ଭୁଲ, କିନ୍ତୁ ନିଜ ପେଟ ପାଇଁ କାମ କରିବାଟା ଭୁଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ତପୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କୌଣସି ମେଳା ବୁଲେଇ ନେବିନି କି କୌଣସି ପାର୍କ ବୁଲେଇ ନେବି ନାହିଁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୁଁ ଯେଉଁ ବୋତଲ କୁଢ଼େ ତା'ର କିଛି ଦୃଶ୍ୟ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଜ୍ଞା। ସେଇଥିପାଇଁ ମୁଁ ସବୁବେଳେ କୁହେ, ନିଜର କାମ ଛୋଟ ହେଉ କି ବଡ଼ ହେଉ ଲାଜ କରିବା କଥା ନୁହେଁ। କାମ କର, ଯେଉଁ କାମରେ ତୁମ ପେଟ ପୋଷୁଛ ସେଇ କାମ ତୁମେ ନିର୍ଦ୍ୱନ୍ଦ୍ୱରେ କର। ଯିଏ ଯାହା କହୁଛି କହୁ, ତୁମେ ତୁମର କାମ କର। ଯେଉଁ କାମ କରିକି ତୁମ ପେଟ ପୋଷୁଛ ତୁମେ ସେଇ କାମ ନିହାତି କର, ଠିକ୍ ଅଛି। ଜୟ ଜଗନ୍ନାଥ। ତେଣୁ ମୁଁ ବି ସେଇ କାମରେ ମୋତେ ଦୁଇ ପଇସା ମିଳେ, ମୁଁ ବି ସେଇ କାମ ବେଳେବେଳେ କରେ, ବୋତଲ ବେଳେବେଳେ କୁଡ଼ିବା ପାଇଁ ଯାଏ, ଠିକ୍ ଅଛି। ସେଥିରେ ମୋର ନିଜର ଖର୍ଚ୍ଚ ଉଠିଯାଏ, ତ ମୁଁ ଲାଜ କରେନି। ଯିଏ ଯାହା କହୁଛି କହୁ, ମୋ କାମ ମୋ ପାଇଁ ଭଲ, ଠିକ୍ ଅଛି। ଜୟ ଜଗନ୍ନାଥ। ବ୍ଲଗ୍କୁ ଦେଖନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟରେ ନିଜର ମତାମତ ଦିଅନ୍ତୁ, ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁ କାମ କରି ତୁମେ ନିଜର ପେଟ ପୋଷୁଛ ନା, ସେ କାମଟା ବଡ଼ ହେଉ କି ଛୋଟ ହେଉ ଲାଜ କରନି। ଯେଉଁ କାମରେ ତୁମେ ତୁମର ପେଟ ପୋଷୁଛ ତୁମେ ସେଇ କାମରେ ମନ ଦିଅ। ଲୋକ ଯାହା କହୁଛନ୍ତି କୁହନ୍ତୁ, ତା ଲୋକଙ୍କୁ କହିବାକୁ ଦିଅ, କିନ୍ତୁ ତୁମେ ତୁମର କାମ ଛାଡ଼ନି। ଲୋକଙ୍କ କଥା ଶୁଣିକି ତୁମେ ତୁମର କାମ ଛାଡ଼ନି। ଯେଉଁ କାମରେ ତୁମେ ତୁମର ପେଟ ପୋଷୁଛ, ରୋଜଗାର କରୁଛ, ସେ କାମକୁ କେବେ ନିନ୍ଦା କରନି କି ସେ କାମ କେବେ ଛାଡ଼ ନାହିଁ, ଠିକ୍ ଅଛି। ଜୟ ଜଗନ୍ନାଥ। କାହିଁକି ନା ତୁମେ ତୁମର କାମ ଛାଡ଼ିକି ଘରେ ଯଦି ବସିବ ତାହେଲେ ଲୋକ ତୁମକୁ ଖାଇବା ଦେବେନି। ତୁମେ ପରିଶ୍ରମ କଲେ ତୁମେ ଖାଇବ, ଲୋକ ତୁମକୁ ଖାଇବାକୁ ଦେବେନି କି ଲୋକ କଥା ଶୁଣିଲେ ତୁମ ପେଟ ପୁରିବନି, ଠିକ୍ ଅଛି। ତେଣୁ ଯେଉଁ କାମ କରୁଛ କର, କିନ୍ତୁ ନିଜ କାମକୁ ନିନ୍ଦା କରନି, ସେ ଛୋଟ ହେଉ କି ବଡ଼ ହେଉ। ଆଜ୍ଞା, ଜଣେ ବୋତଲ କୁଡ଼ିକି ପେଟ ପୋଷୁଛି ତ ଜଣେ ଅଇଁଠା ବାସନ ମାଜିକି ପେଟ ପୋଷୁଛି, ଲାଜ କରିବାର କିଛି ନାହିଁ। କାରଣ ସେଇଥିରେ ତାକୁ ଦୁଇ ପଇସା ମିଳୁଛି, ସେ ନିଜର ଗୁଜୁରାଣ ମେଣ୍ଟେଇ ପାରୁଛି, ନିଜ ପେଟ ପୋଷି ପାରୁଛି। ତେଣୁ ଆପଣମାନେ ନିଜ କାମକୁ ଛୋଟ ନ ଭାବି ନିଜ କାମରେ ଧ୍ୟାନ ଦିଅନ୍ତୁ, ଲୋକଙ୍କ କଥାରେ ନୁହେଁ, ଠିକ୍ ଅଛି। କଥାଟି ଭଲ ଲାଗିଥିଲେ କମେଣ୍ଟ କରି କହିବେ, ଯଦି କାହାକୁ ଖରାପ ବି ଲାଗିଥାଏ ତାହେଲେ କ୍ଷମା କରିବେ, ଠିକ୍ ଅଛି। ଜୟ ଜଗନ୍ନାଥ। ତ ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ ମୋ ସାଇକେଲ ସହ ବୋତଲ କୁଡ଼ିବା ପାଇଁ ଯାଉଛି। ଦେଖନ୍ତୁ, ମୋ ସାଇକେଲରେ ଦୁଇଟା ବ୍ୟାଗ୍ ଅଛି, ତାପରେ ଯେଉଁଠି ପଡ଼ିଥିବ ସେଇଠି କୁଡ଼ିବି, ଠିକ୍ ଅଛି। ନିଜ କାମରେ ଲାଜ କରିବାର ନାହିଁ। ଯେଉଁ କାମ କରୁଛ ନିଜ କାମକୁ ସମ୍ମାନ ଦିଅ।
ଆଜି ଗୋଟେ ପ୍ରଥମେ ଗୋଟେ କିଙ୍ଗଫିସର ମିଳିଛି। ଆସିକି ଏ ଦୁଇ ତିନିଟା ବିୟର ବୋତଲ ଏଇଠି ଲୁଚେଇକି ଯାଇଥିଲି, ଏଇଠି ଅଛି ଦେଖନ୍ତୁ। କିଏ ନେଇଯିବ ଯୋଗୁରୁ ମୁଁ ହେଉଛି ଏ ଘାସ ବୁଦା ତଳେ ଭରେଇ ଦେଇଥିଲି। ଏଇଠି ତିନିଟା ପାଇଛି, ଗୋଟିକ ଟଙ୍କେ ଲେଖା ବିକ୍ରି ହେବ। ଏଠି ପୁଣି ମିଳିଗଲା ବଡ଼ଭାଇଜର ଗୋଟେ ଟିଣ ବୋତଲ, ଯେଉଁଟାକି ଗୋଟିକ 50 ପଇସା, ଦୁଇଟା ଦେଲେ ଟଙ୍କେ ହେବ। ଆଜ୍ଞା, ଯେତେବେଳେ ଗୋଟେ ଗରିବର ପେଟ ଭୁକେ ନା, ସେତେବେଳେ ସେ ଏସବୁ ଜାଗାରୁ ବୋତଲ ଉଠାଇବା ପାଇଁ ବି ପଛାଏ ନାହିଁ। ସେ ଏଇସବୁ ବୋତଲରେ ବି ନିଜ ପେଟ ପୋଷିବା ପାଇଁ ଚେଷ୍ଟା କରେ। ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଅଇଁଠା ବାସନ, ଅଇଁଠା ବୋତଲ ପଡ଼ିଛି, ଏଇସବୁ ଜିନିଷ। ଆଜି ଦେଖନ୍ତୁ, ଗୋଟେ ଜାଗାରୁ ମୋତେ ଏତେକ ମିଳିଲା, ଯାହା ହଉ ମନ ଖୁସି ହେଇଗଲା। ଏଥିରେ ଏତେକ ହେଇଛି, ଏଥିରେ ଏତିକ ହେଇଛି, ମିନିମମ୍ 10 ଟଙ୍କା 20। ତ ଏମିତି ଚାଲିଛି ମୋର ଲାଇଫ୍। କାହା ଭଲ କହିବା, କାହା ଖରାପ କହିବାରେ ମୋତେ କିଛି ଫରକ ପଡ଼େନି। ମୋତେ ଯେଉଁ କାମ ଭଲ ଲାଗେ, ମୁଁ ସେଇ କାମ କରେ। ଠିକ୍ ଅଛି। ଏଠି ଗୋଟେ ପୁଣି can beer ମୋତେ ମିଳିଯାଇଛି। ମୋର କହିବା କଥା ହେଉଛି, ହକ୍ ଖଟ, ଇନକମ୍ କର, ନିଜର ପେଟ ପୋଷ। କାହାକୁ ଠକିକି, କାହାଠୁ ମାରି ଆଣିକି, କାହାକୁ ହଇରାଣ କରିକି ଇନକମ୍ କରିକି ନିଜର ପେଟ ପୋଷିକି କିଛି ଲାଭ ନାହିଁ। ତେଣୁ ହକ୍ ଖଟିକି ନିଜ ପେଟ ପୋଷ, ନିଜ ପରିବାର ପୋଷ। ହକ୍ ପରିଶ୍ରମରେ ନିଜର ପ୍ରତିପୋଷଣ କର ଏବଂ ନିଜ ପରିବାରର ପ୍ରତିପୋଷଣ କର। ଠିକ୍ ଅଛି, ଜୟ ଜଗନ୍ନାଥ। ଆମର ଏଇ ବ୍ଲଗ୍ଟିକୁ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ଖୁସି ଲାଗୁଛି ଯେ ଆପଣମାନେ ଆମ ଭିଡ଼ିଓ ଶେଷ ଯାଏ ଦେଖୁଛନ୍ତି ଏବଂ ଆମକୁ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି।
ଆମେ ବି ବହୁତ ଖୁସି ଅଛୁ, ଆପଣ ବି ବହୁତ ଖୁସିରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆପଣମାନେ ବହୁତ ଖୁସିରେ ରୁହନ୍ତୁ ଏବଂ ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଏବଂ ଆମ ଭିଡ଼ିଓ ଦେଖୁଥାନ୍ତୁ। ଠିକ୍ ଅଛି, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଆଉ ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।